ବିକାଶର ସ୍ୱାଦ ଚାଖି ନାହିଁ ବିଞ୍ଝାରପୁର। ଛଅ ଛଅ ଥର ବିଧାୟିକା ପ୍ରମିଳା ମଲ୍ଲିକ, ଦୁଇଥର ହୋଇଛନ୍ତି ବାଚସ୍ପତି, ଦୁଇଥର ମନ୍ତ୍ରୀ, କିନ୍ତୁ ବିକାଶ କେମିତି ତାହା ବିଞ୍ଝାରପୁରବାସୀ ଜାଣିନାହାନ୍ତି। ଆସନ୍ତୁ ଦେଖିବା ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟ।
ଯାଜପୁର ଜିଲ୍ଲାକୁ ଏକ ବିକଶିତ ଜିଲ୍ଲା କୁହାଯାଉଥିବା ବେଳେ ଏହାର ସବୁଠାରୁ ପଛୁଆ ନିର୍ବାଚନ ମଣ୍ଡଳୀ ଭାବେ ବିଞ୍ଝାରପୁର ଆଜି ବି ବିକାଶ ଖୋଜୁଛି। ନା ଅଛି ଭଲ ରାସ୍ତା, ନା ଖେଳପଡ଼ିଆ, ନା ପାର୍କ। ଜନତାଙ୍କ ମନୋରଞ୍ଜନ ପାଇଁ, କ୍ରୀଡ଼ାବିତଙ୍କ ସୁବିଧା ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ ଭଲ ଯାତ୍ରୀ ବିଶ୍ରାମାଗାର କି ଶୌଚାଳୟର ଦେଖା ନାହିଁ।
ସନରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ପ୍ରମିଳା ଆମର MLA ଥିଲେ, ମଝିରେ କ୍ୟାବିନେଟ୍ ମନ୍ତ୍ରୀ ହେଲେ, ତା ଭିତରେ ଗୋଟେ କ'ଣ ଥିଲେ, ଏବେ ସିଏ ବାଚସ୍ପତି ଥିଲେ। ଆମର ଗରିବ ଗୁରୁବାଙ୍କର କିଛି କରିନି, ଯାହା କରିଛି ଚୋର ଟାଉଟରଙ୍କୁ କରିଛି। ମଣିଷ ଆମ ମୁହଁ ବନ୍ଦ କରିଦେଲେ, ସବୁ କିଛି କରିଦେଲେ, ଘର ଦ୍ୱାର ନାହିଁ, ରାସ୍ତା ବି ନାହିଁ।
ଥିଲେ ଆମର ପ୍ରମିଳା ମଲ୍ଲିକ। ହଁ, ସେ ଆସନ୍ତି, ଦେଖନ୍ତି, କୁହ ଠିଆ ହେଇକି କିଛି କହିବେନି, ପଳେଇବେ। କହିବେ ପଇସା ପତ୍ର ଦିଅ, ମୁଁ ଗରିବ ଲୋକ, କୋଉଠୁ ଆଣିକି ଦେମି ପଇସା? ଏଇଆ କହି ଦେଖିକି ପଳାନ୍ତି ଘର ଦ୍ୱାର। ହଁ, ମୁଁ କହିନି ଦେଇପାରିବି ନାହିଁ। 10,000 ମାଗିଲେ ମୁଁ ଦେଇପାରିନି ନା, ମୋତେ ମିଳିନାହିଁ କିଛି। ଦେଖ କେମିତିଆ ଘର ଦ୍ୱାର ଅଛି, କେତେ ଘର ଅଛି। ତମେ ସାର୍ ଦେଖ, ଆମେ ଯେ ମିଛ କହୁଛୁ।
ଏଇଟା ବିଞ୍ଝାରପୁର ତଳ ସାହି ଆଜ୍ଞା, ହରିଜନ ସାହି। କିଛି ଆଜ୍ଞା କିଛି ମିଳୁନି। 20 ବର୍ଷ 24 ବର୍ଷ ହେଇଗଲା ଆଜ୍ଞା, କିଛି ଦେଉନାହାନ୍ତି। ଯେତେବେଳେ ଯେଉଁଠି ଗଲାକୁ ଏ ଦଲାଲି ମାନେ ଖାଲି ପଇସା ମାଗୁଛନ୍ତି, 20,000 ଦିଅ, 30,000 ଦିଅ। କେଉଁଠୁ ଆମେ ଆଣିବୁ? ମୁଁ ଦେଖୁନି ଯେ ଆପଣ ନିଜେ ଘର ବି ଦେଖ କି ଭଲ ମନ୍ଦ କରନ୍ତୁ, କିଛି କୌଣସି ଲୋକ ଦେଉନାହାନ୍ତି। ପ୍ରମେୟ ମିଳିଥିଲା ଆଜ୍ଞା, ଛଅ ଥର ବିଧାୟକ। ସେ ମାଗୁଛନ୍ତି ଦଲାରି। ଦଲାରି ମାନେ କହୁଛନ୍ତି ତମେ ପଇସା ଦେଲେ ଆସିବ। ମୁଁ ତ ଦଲାରି ଦେଇପାରିବିନି, ମୁଁ ତ ଖାଇବା ପାଇଁ ପାଉନି। ମୁଁ ଟଲି ରିକ୍ସା ଚଲାଉଛି, ମୁଁ ଟଲି ଚଲାଉଛି, ମୁଁ ଦେଇପାରିବିନି ତାଙ୍କୁ ଖାଇବା ପାଇଁ। ମୁଁ କେଉଁଠୁ ଆଣିବି 20,000, 10,000 କେଉଁଠୁ ଆଣିଦେବି?
ଏହି ଅଞ୍ଚଳର ବିଧାୟକ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଧାୟିକା, ମନ୍ତ୍ରୀ, ବିରୋଧୀ ଦଳ ମୁଖ୍ୟ ସଚେତିକା, ବାଚସ୍ପତି ପରି ଗୁରୁ ଦାୟିତ୍ୱ ତୁଲାଇଥିବା ବେଳେ ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକେ ଆଜି ବି ଅନ୍ଧାରରେ ଦିନ କାଟୁଛନ୍ତି। ଯାଜପୁର ସହରକୁ ସଂଯୋଗ କରୁଥିବା ବିଞ୍ଝାରପୁରର ରାସ୍ତା ସମ୍ପ୍ରସାରଣ ହୋଇପାରିନଥିବା ବେଳେ ଭଲ ଶିକ୍ଷାନୁଷ୍ଠାନଟିଏ ବି ବିଞ୍ଝାରପୁର ଭାଗ୍ୟରେ ଜୁଟିନି।
ଏଠି 25 ବର୍ଷ ସରକାରରେ କିଛି ବିକାଶମୂଳକ କାମ ନାହିଁ। ଆଉ ରହିଲା କାମ, ଛଅ ଛଅ ଥର ବିଧାୟିକା ଆମର ଫଲ୍ସ ବିଲ୍ରେ ଯାହା ହେଇଛି, ଫଲ୍ସ ବିଲ୍ ହେଇଛି। ଆଉ ଆମର ସବୁ କାର୍ଯ୍ୟ ହେଇଛି, କିନ୍ତୁ କିଛି କାର୍ଯ୍ୟ ହେଇନି, ବିଲ୍ ହେଇଛି। ଆଉ ଆମର ରହିଲା ଆମର କେନ୍ଦ୍ର ସରକାରର ଯେଉଁ କହୁଛନ୍ତି ବ୍ରିଜ୍ ହେଇଛି, କେନ୍ଦ୍ର ସରକାରଙ୍କ ଅନୁଦାନରେ ଯାହା ହେଇଛି ବ୍ରିଜ୍ ଆଉ ମେନ୍ ରୋଡ଼, ସେଗୁଡ଼ା ସବୁ କେନ୍ଦ୍ର ସରକାରଙ୍କ। ଆଉ ମାନେ MLA LAD ହେଇକି ଯାହା ହେଇଛି, ଫଲ୍ସ ବିଲ୍ ହେଇଛି, କିଛି ସେମିତି କାମ ହେଇନାହିଁ।
ବିଞ୍ଝାରପୁରରେ ଆମର ଦିଦି ପ୍ରମିଳା ଦିଲ୍ଲୀ ରହିଲା ଦିନରୁ 30 ବର୍ଷ ଭିତରେ ଡେଭଲପ୍ ବହୁତ କିଛି ହେଇଛି। କ'ଣ ଆପଣ ପଚାରନ୍ତୁନି, ଡେଭଲପ୍ ଏମିତି ହେଇଛି ଓଡ଼ିଶାରେ, ଏମିତି ମାନେ କେଉଁ ରାଜ୍ୟରେ ହେଇନଥିବ, କେଉଁ ଜିଲ୍ଲାରେ ହେଇନଥିବ। ମଦୁଆଙ୍କ ସଂଖ୍ୟା ବଢ଼ିଛି, ଗୁଣ୍ଡାଦାରୀ ଏଟା ଚାଲିଛି, ଦାଦାଗିରି ଗୁଣ୍ଡାଗିରି ଚାଲିଛି। ଆଉ ବାଲି ଖାଦାନ, ବାଲି ମାଫିଆ ବଢ଼ିଛନ୍ତି। ଯାହାର ଲାଇସେନ୍ସ ନଥିବ, ଗୁଳା ଲିଜ୍ ନଥିବ, ଦାଦାଗିରି କରିକି ମଣିଷ ମର୍ଡ଼ର କରିକି ବମିଂ କରିକି ସିଏ ବାଲିଗୁଡ଼ା ଚଲେଇବ, ସେ ଜିନିଷ ବଢ଼ିଛି। ଆଉ ଡେଭଲପ୍ କ'ଣ ହେଇନି? ବହୁତ ବିକାଶ ହେଇଛି। ବିକାଶ ଆପଣ ଏଇଠି ଦେଖନ୍ତୁ, ମାନେ ମା ଥିବ ଛୁଆ ନଥିବ, ସେ ବାଗିଆ ବିକାଶ ଏଠି ବି ହେଇଛି। ଆମ ଦିଦିଙ୍କ ଅଣ୍ଡରରେ ସେଇ ବାଗିଆ ବିକାଶ ହେଇଛି। ହଁ, ପିହୁ କେସ୍ ବାଗିଆ ଆହୁରି ବହୁତ କିଛି କେସ୍ ଅଛି ଯେଉଁଟାକି ବିଞ୍ଝାରପୁରରେ ଦବା ହେଇଛି। ମାନେ ମା ଥିବ ଛୁଆ ନଥିବ, ଏଇ ବାଗିଆ କେସ୍ ଆପଣଙ୍କୁ ଖୋଲି କହିବାକୁ ଚାହୁଁନାହିଁ, ମିଡ଼ିଆ ଆଗରେ ସବୁ କଥା କହିହେବନି। ସେଇ ବାଗିଆ ବିକାଶ ହେଇଛି। ଆଉ କ'ଣ କହିବେ ବିକାଶ ବିଷୟରେ?
ଆମ ପଞ୍ଚାୟତରେ କି ପ୍ରାୟ ଲାଟିନ୍ ହେଇନାହିଁ। ଆଗରୁ ଯେତେ ହେଉଥିଲା, ଏ ପଞ୍ଜା କିଛି ଆଉ ଆସିନାହିଁ। ଆମ ରାସ୍ତାଘାଟ ବହୁତ ଅଳିଆ ହେଉଛି। ତେଣୁ କରିକି ଆମେ ସେ ସରକାର ତ ଗଲା, ନବୀନ ବାବୁ ଗଲା, ଏବେ ମୋହନ ବାବୁ ଆସିଛନ୍ତି, ଏବେ କ'ଣ କରୁଛନ୍ତି ସେଥିପାଇଁ ଆମେ ଅନେଇଛୁ। ଆଉ
ସାରା ଓଡ଼ିଶାକୁ ପାଠ ପଢ଼ାଉଥିବା ବିଧାୟିକା ପ୍ରମିଳା ମଲ୍ଲିକ ନିଜ ଅଞ୍ଚଳର ବିକାଶର ରିପୋର୍ଟ କାର୍ଡ ପ୍ରସ୍ତୁତ କରିବାକୁ ଡରୁଛନ୍ତି। ମନରେଗା ଠାରୁ ଭତ୍ତା ଚୋରି ପରି ଦୁର୍ନୀତି ବିଞ୍ଝାରପୁରକୁ ବଦନାମ କରିଥିବା ବେଳେ ଆଜି ବି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀବାସୀ ସରକାରୀ ସୁବିଧା, ଉତ୍ତମ ଯୋଗାଯୋଗ, ସ୍ୱାସ୍ଥ୍ୟସେବା, ମନୋରଞ୍ଜନରୁ ବଞ୍ଚିତ ଅଛନ୍ତି। ତେବେ ପୂର୍ବ ସରକାର ଏଠାରେ କୌଣସି ବିକାଶ କରିନଥିବା ବେଳେ ବର୍ତ୍ତମାନର ସରକାର ସେମାନଙ୍କ ଦୁଃଖ ବୁଝିବେ ବୋଲି ବିଞ୍ଝାରପୁରବାସୀ ଆଶା ପ୍ରକାଶ କରିଛନ୍ତି।
ନା ଅଛି ଶିକ୍ଷାର ବ୍ୟବସ୍ଥା, ନା ଅଛି ସ୍ୱାସ୍ଥ୍ୟର ସୁବିଧା, ନା ରାସ୍ତାଘାଟ ସୁବିଧା। ଇଏ ହେଉଛି 24 ବର୍ଷ ବିଜେଡ଼ିର ଶାସନର ନଗ୍ନ ଚିତ୍ର। ସରକାର ବଦଳିଛି ସତ, କେବେ ବଦଳୁଛି ବିଞ୍ଝାରପୁରର ଭାଗ୍ୟ, ତାକୁ ଦେଖିବାକୁ ବାକି ରହିଲା। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।